ଅଗଷ୍ଟ 2024ରେ ଶେଖ ହସିନାଙ୍କ ସରକାର ପତନ ପରେ ସେନା ସମର୍ଥନରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କୁ ବାଂଲାଦେଶର ଶାସନ ଭାର ଦିଆଯାଇଥିଲା। ସେ ଅନ୍ତରୀଣ ସରକାରଙ୍କ ପରାମର୍ଶଦାତା ଭାବରେ ଏତେ ଦିନ ପର୍ଯ୍ୟନ୍ତ କାମ ଦେଖୁଥିଲେ। ସେଭଳି ଏବେ ସାଧାରଣ ନିର୍ବାଚନ ପରେ ବିଏନ୍ପି ମୁଖ୍ୟ ତାରିକ ଅହମ୍ମଦ 17 ଫେବୃଆରୀରେ ପ୍ରଧାନମନ୍ତ୍ରୀ ପଦର ଶପଥ ନେବାକୁ ଯାଉଛନ୍ତି। ଏହା ଭିତରେ ମହମ୍ମଦ ୟୁନୁସ୍ଙ୍କୁ ନେଇ ମଧ୍ୟ ବହୁ ଚର୍ଚ୍ଚା ଚାଲିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗକୁ ମଧ୍ୟ କୌଣସି ବଡ଼ ଦାୟିତ୍ୱ ଦିଆଯାଇପାରେ। ସୋସିଆଲ ମିଡିଆରେ ଲୋକଙ୍କ କହିବା ଅନୁସାରେ ମହମ୍ମଦ ୟୁନୁସ୍ଙ୍କୁ କୌଣସି ବଡ଼ ସାମ୍ବିଧାନିକ ପଦ ଦିଆଯାଇପାରେ। ରେହମାନଙ୍କ ଘନିଷ୍ଠ ହୁମାୟୁଁ କବୀର କହିଛନ୍ତି, ଏପର୍ଯ୍ୟନ୍ତ କାହାର ଭୂମିକା ଧାର୍ଯ୍ୟ କରାଯାଇ ନାହିଁ। ମହମ୍ମଦ ୟୁନୁସ୍ଙ୍କୁ ନେଇ ମଧ୍ୟ ଆଗକୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କେବଳ ଏତିକି ନିଶ୍ଚିନ୍ତ ଯେ ସେ ଦେଶକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ସାଙ୍ଗରେ ରହିବାର ଆଶ୍ୱାସନା ଦେଇଛନ୍ତି। ଏକ ରିପୋର୍ଟ ଅନୁସାରେ ହୁମାୟୁଁ କବୀର କହିଛନ୍ତି, ଏବେ କୌଣସି ଡିପାର୍ଟମେଣ୍ଟକୁ ନେଇ ଚର୍ଚ୍ଚା ହୋଇନି। ତାରିକ ରେହମାନଙ୍କ ପ୍ରାଥମିକତା ଏକ ସମାବେଶୀ ସରକାର ଗଠନ କରିବ। ଏହି ନିର୍ବାଚିତ ସରକାରରେ ଲୋକଙ୍କ ପ୍ରତିଭାର ପୂରା ବ୍ୟବହାର କରାଯିବ। ସାଂସଦଙ୍କ ଅନୁଭବ, ତାଙ୍କର ବିଶେଷଜ୍ଞତାର ଆଧାରରେ ତାଙ୍କୁ ଦାୟିତ୍ୱ ଦିଆଯିବ। ତେବେ କହି ରଖୁଛୁ କି ବର୍ତ୍ତମାନ ମହମ୍ମଦ ସାହାବୁଦ୍ଦିନ ବାଂଲାଦେଶର ରାଷ୍ଟ୍ରପତି ଅଛନ୍ତି। ଲେଖକ ଡେଭିଡ ବର୍ଜମାନଙ୍କ ମତରେ ମହମ୍ମଦ ୟୁନୁସ୍ଙ୍କୁ ରାଷ୍ଟ୍ରପତି କରିବା ତାଙ୍କ ଅନୁଭବର ଲାଭ ବାଂଲାଦେଶକୁ ମିଳିପାରେ। ମହମ୍ମଦ ୟୁନୁସ୍ ବହୁ ପ୍ରସଙ୍ଗରେ ସମାଲୋଚିତ ହୋଇଥାନ୍ତି। ଏହାପରେ ବି ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ମାନ୍ୟତା ରହିଛି। ଯଦି ପ୍ରଧାନମନ୍ତ୍ରୀଙ୍କୁ ଅନ୍ତର୍ଜାତୀୟ ସ୍ତରର ଭାବନା ରଖୁଥିବା ବ୍ୟକ୍ତିଙ୍କର ସାଥ ମିଳିବ, ତେବେ ଏହା ଖୁବ୍ ଭଲ। ତାଙ୍କୁ ବିଦେଶ ନୀତିକୁ ନେଇ ମହମ୍ମଦ ୟୁନୁସ୍ଙ୍କ ଠାରୁ ଖୁବ୍ ସାହାଯ୍ୟ ମିଳିପାରେ। ଏ ମାମଲାକୁ ନେଇ ତାରିକ ରେହମାନ ଓ ମହମ୍ମଦ ୟୁନୁସ୍ଙ୍କ ଭିତରେ ଆଲୋଚନା ହୋଇସାରିଛି। ତେବେ ଦୁହିଁଙ୍କ ଟିମ୍ ପକ୍ଷରୁ ଏଭଳି କୌଣସି ପ୍ରକାର ଚର୍ଚ୍ଚାକୁ ଖଣ୍ଡନ କରାଯାଇଛି। ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ନୀତିକୁ ନେଇ ତାରିକ ରେହମାନଙ୍କ ପାଇଁ ମହମ୍ମଦ ୟୁନୁସ୍ ଉପଯୋଗୀ ପ୍ରମାଣିତ ହୋଇପାରନ୍ତି। ସେଭଳି ୟୁନୁସ୍ଙ୍କ ପ୍ରେସ୍ ସେକ୍ରେଟାରୀ କହିଛନ୍ତି, ତାଙ୍କର ରାଜନୀତିରେ ଅଧିକ ରୁଚି ନାହିଁ। ସେ କୌଣସି ସାମ୍ବିଧାନିକ ପଦ ଚାହାନ୍ତି ନାହିଁ। ସେ ନିଜର ଗୁରୁତ୍ୱପୂର୍ଣ୍ଣ ସମୟ କେବଳ ନିଜକୁ ଦେବାକୁ ଚାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।